ଏଇ 2 ଦିନ ତଳେ ପ୍ୟାନ କାର୍ଡକୁ ନେଇକି ଗୋଟେ ବହୁତ ହି ବଡ ଅପଡେଟ୍ ଆସିଲା, ଯୋଉଟା କି ମୁଁ ଆପଣଙ୍କୁ ଜଣେଇଥିଲି, ଆପଣ ଜାଣିଥିବେ, ଯୋଉଟା କି ପ୍ୟାନ କାର୍ଡ ସହିତ ଆଧାର କାର୍ଡ ଲିଙ୍କ କରିବା ନେଇକି। ଆଉ ସେଥିରେ କୁହାଯାଇଥିଲା, ଗୋଟେ ଡେଟ୍ ଆସିଥିଲା, ସେ ଡେଟ୍ ପୂର୍ବରୁ ଯଦି ଆପଣ ନ କରୁଛନ୍ତି, ତାହେଲେ ଆପଣଙ୍କୁ ଜୋରିମାନା ଦବାକୁ ପଡିବ ବୋଲି ଏଇଭଳି ଅପଡେଟ୍ ଆସିଥିଲା। ଏଇ ଯୋଉ ଡେଟ୍ଟା ନା ଆଗରୁ, ମୁଁ ଆପଣଙ୍କୁ ଇଣ୍ଟ୍ରୋ ଜଣେଇଦିଏ, ତାପରେ ପୁରା ମୁଁ ଡିଟେଲ୍ସ ଆପଣଙ୍କୁ ଜଣେଇଦେବି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓ ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏତିକି ଜାଣି ରଖନ୍ତୁ, ଏଇ ଯୋଉ ପ୍ୟାନ କାର୍ଡ ସହିତ ଆଧାର କାର୍ଡ ଲିଙ୍କ କରିବା ପାଇଁ ପାଖାପାଖି ବୋଧେ 2 ବର୍ଷ ହେଲାଣି ଡେଟ୍ ଏକ୍ସଟେଣ୍ଡ ହେଇ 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 ଚାଲୁଥିଲା। ସରକାର ଆପଣଙ୍କୁ ଗୋଟେ ଡେଟ୍ ଦଉଥିଲେ, ବହୁତ ସାରା ଲୋକମାନେ କରୁଥିଲେ ଆଉ କିଛି ଲୋକ କରୁନଥିଲେ। ତାପରେ ସରକାର କଣ କହୁଥିଲେ, ସେ ଡେଡ୍ ଲାଇନ କୁ ପୁଣି ଘୁଞ୍ଚେଇକି ଆଉ 2 ମାସ, ଆଉ 3 ମାସ, ଆଉ 4 ମାସ, ଏମିତି ବଢେଇ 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 ଚାଲିଥିଲେ। ପାଖାପାଖି ମାନେ ମୁଁ ଜାଣିଲେ 2-3 ବର୍ଷ ହେଲାଣି ଏମିତି ଚାଲିଥିଲା। କିନ୍ତୁ ଫାଇନାଲି 2-3 ଦିନ ତଳେ ଆଉ ଗୋଟେ ଅପଡେଟ୍ ଆସିଥିଲା, ଯାହାକି ଆପଣଙ୍କୁ ମାର୍ଚ୍ଚ 31 ତାରିଖ ପୂର୍ବରୁ, ମାନେ ମାର୍ଚ୍ଚ 31 ତାରିଖ 2023 ପୂର୍ବରୁ ପ୍ୟାନ କାର୍ଡ ସହିତ ଆଧାର କାର୍ଡ ଲିଙ୍କ କରିବା ବାଧ୍ୟତାମୂଳକ। ତାପରେ କିନ୍ତୁ ଯଦି କରିବେ, ଆପଣଙ୍କୁ ଫାଇନ ଦେବାକୁ ପଡିବ, ପୁରା ବଡ ଅଙ୍କର ଫାଇନ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଏବେ କରିବାକୁ ଯିବେ, ତାହେଲେ ଏବେ ଗୋଟେ ବହୁତ ହି ବଡ ଅପଡେଟ୍ ଆସିଛି। ସରକାର କହିଛନ୍ତି, ଆମେ ବହୁତ ଦିନ ଏଠି ଅଲରେଡି ଡେଟ୍ ଘୁଞ୍ଚେଇ ଆସୁଥିଲୁ, ତ ବର୍ତ୍ତମାନ ଯଦି ଆପଣ ଆପଣଙ୍କ ପ୍ୟାନ କାର୍ଡ ସହିତ ଆଧାର କାର୍ଡ ଲିଙ୍କ କରିବାକୁ ଯିବେ, ତାହେଲେ ଆପଣଙ୍କୁ ୧,୦୦୦ ଟଙ୍କା ଜୋରିମାନା ଦେବାକୁ ପଡିବ। ୧,୦୦୦ ଟଙ୍କା ଜୋରିମାନା ଦେଲା ପରେ ଯାଇକି ଆପଣ ବର୍ତ୍ତମାନ ଏବେ ପ୍ୟାନ କାର୍ଡ ସହିତ ଆଧାର କାର୍ଡ ଲିଙ୍କ କରିପାରିବେ, ନହେଲେ ଫ୍ରିରେ କେହି ବି କରିପାରିବେନି। ଜାଣନ୍ତୁ, କେବଳ ଏଇଟା ଅପଡେଟ୍ ନୁହଁ, ଆଉ ଗୋଟେ କଥା ହଉଛି, ଇଏ ତ ଆପଣଙ୍କ ପାଇଁ ଡେଟ୍ ମିଳିଛି ନା, କେବଳ ଆପଣଙ୍କୁ ମାର୍ଚ୍ଚ 31 ତାରିଖ 2023 ଭିତରେ ଯଦି ଆପଣ କରୁଛନ୍ତି, ତାହେଲେ ମାତ୍ର ଆପଣ ୧,୦୦୦ ଟଙ୍କା ଦେଇକି, ମାନେ ୧,୦୦୦ ଟଙ୍କା ଜୋରିମାନା ଦେଇକି ଆପଣ ଲିଙ୍କ କରିପାରିବେ। କିନ୍ତୁ ମାର୍ଚ୍ଚ 31 ତାରିଖ 2023 ପରେ ଯଦି ଆପଣ କରିବେ ନା, ତାହେଲେ ୧,୦୦୦ ଟଙ୍କା ନୁହଁ, ୧,୦୦୦ ଟଙ୍କା ଆରମ୍ଭ କରି 10,000 ଟଙ୍କା ଭିତରେ ଆପଣଙ୍କ ପାଇଁ ଫାଇନ ଲାଗିପାରେ। ଆଉ ତା ସହ ଯଦି ଆପଣ ଲିଙ୍କ ବି ନ କରିବେ ନା, ଆପଣ ପ୍ୟାନ କାର୍ଡ ଯୋଉ ଜାଗାରେ ଦେବେ, ସେ ଡକୁମେଣ୍ଟ ଭେରିଫାଏ ହେଇପାରିବନି। ଆପଣଙ୍କ ପ୍ୟାନ କାର୍ଡ ପୁରା ଅଚଳ ହେଇଯିବ। ଆପଣ ପ୍ୟାନ କାର୍ଡ ଦ୍ୱାରା କୌଣସି ବି କାମ କରିପାରିବେନି। ଜାଣିଥିବେ, ଗୋଟିଏ ଲୋକ ଥରେ ପ୍ୟାନ କାର୍ଡ ଆପ୍ଲାଏ କରିପାରେ, ସେକେଣ୍ଡ ଟାଇମ ବି ଆପ୍ଲାଏ କରିପାରେ। ଏ ଭିଡିଓରେ କିନ୍ତୁ ମୁଁ ଆପଣଙ୍କୁ ଦେଖେଇଦେବି, ଆପଣଙ୍କ ପ୍ୟାନ ସହିତ ଆପଣଙ୍କ ଆଧାର କାର୍ଡ ଲିଙ୍କ ହେଇଛି ନା ନାହିଁ, ତାକୁ ଆପଣ କିଭଳି ଚେକ୍ କରିବେ।
ତ ଏଥିପାଇଁ ଆପଣଙ୍କୁ incometax.gov.in ୱେବସାଇଟ୍କୁ ଆସିବାକୁ ପଡ଼ିବ। ମୁଁ ଡାଇରେକ୍ଟ ଏ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ସିମ୍ପଲି ଆପଣ ଏଇଠି ତଳକୁ ଯେତେବେଳେ ଆପଣ ଏଇଠି ୱେବସାଇଟ୍କୁ ଆସି ସ୍କ୍ରୋଲ୍ କରିବେ ନା, ଏଇଠି ଦେଖନ୍ତୁ, ଲିଙ୍କ୍ ଆଧାର ଯେଉଁ ଅପସନ୍ ଅଛି ନା, ସିମ୍ପଲି ଆପଣ ଏଇଠି କ୍ଲିକ୍ କରିକି ଆପଣଙ୍କ ପ୍ୟାନ୍ ସହିତ ଆପଣଙ୍କ ଆଧାର କାର୍ଡ଼କୁ ଏଠି ଲିଙ୍କ୍ କରିପାରିବେ। ଦେଖନ୍ତୁ, ଏଠି ପୁରା ଡିଟେଲ୍ସ ଲେଖା ବି ହେଇଯାଇଛି, ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ ବୋଲି। ଦେଖିବା ତ ଏଠି ପୁରା ଡିଟେଲ୍ସ ବି ଲେଖା ହେଇଛି, ୧,୦୦୦ ଟଙ୍କା ଆପଣଙ୍କ ପାଇଁ ଫାଇନ୍ ଦେବାକୁ ପଡ଼ିବ। ଆପଣଙ୍କ ପ୍ୟାନ୍ ସହିତ ଆଧାର କାର୍ଡ଼ ଲିଙ୍କ୍ ହେଇଛି ନା ନାହିଁ ଆଗରୁ ଆପଣ କିଭଳି ଚେକ୍ କରିବେ? ଦେଖନ୍ତୁ, ଏଇଠି ଆପଣଙ୍କୁ ଲିଙ୍କ୍ ଆଧାର ଷ୍ଟାଟସ୍ ଯେଉଁ ଅପସନ୍ ଅଛି, ସିମ୍ପଲି ଆପଣଙ୍କୁ ସେଇଠି କ୍ଲିକ୍ କରିବାର ଅଛି। ତାପରେ ଆପଣଙ୍କ ଆଗରେ ଏଇଭଳି ଅପସନ୍ ଆସିବ। ଗୋଟେ ଆସିବ ପ୍ୟାନ୍ ନମ୍ବର ଏଣ୍ଟର କରିବା ପାଇଁ, ଆଉ ଗୋଟେ ଆସିବ ଆଧାର ନମ୍ବର ଏଣ୍ଟର କରିବା ପାଇଁ। ପ୍ୟାନ୍ ନମ୍ବର ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କ ପ୍ୟାନ୍ କାର୍ଡ଼ ନମ୍ବରଟି ଏଣ୍ଟର କରିନେବେ ଓ ଆଧାର କାର୍ଡ଼ ନମ୍ବର ଉପରେ କ୍ଲିକ୍ କରିକି ପ୍ୟାନ୍ କାର୍ଡ଼ଟି ଯାହାର, ତାର ହିଁ ଆଧାର କାର୍ଡ଼, ତା ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିନେବେ। ତା ତଳେ ଆପଣଙ୍କୁ ଭ୍ୟୁ ଲିଙ୍କ୍ ଆଧାର ଷ୍ଟାଟସ୍ର ଯେଉଁ ଅପସନ୍ ଆସିବ, ସିମ୍ପଲି ଆପଣ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଯଦି ଆପଣଙ୍କର ଆଗରୁ ଲିଙ୍କ୍ ଥିବ, ତାହେଲେ ଆପଣଙ୍କୁ your PAN number ଆପଣଙ୍କୁ ଶୋ କରିବ। ଆପଣ ପ୍ୟାନ୍ ନମ୍ବର ଯାହା ଥିବ, is already link to given Aadhaar। ଆପଣ ଯେଉଁ ଆଧାର ନମ୍ବର ଯେଉଁଥିରେ ଆଗରୁ ଲିଙ୍କ୍ ଥିବ, ସେ ଆଧାର ନମ୍ବର ଶୋ କରିଯିବ। ଫାଷ୍ଟ ଆଉ ଲାଷ୍ଟ ନମ୍ବର ଶୋ କରିବ, ଯାହାଦ୍ୱାରା ଆପଣ ଜାଣିପାରିବେ ହଁ, ଆପଣଙ୍କ ଆଧାର କାର୍ଡ଼ ବୋଲି। ଶେଷରେ ଆପଣ ଚେକ୍ କରିପାରିବେ ଆପଣଙ୍କ ପ୍ୟାନ୍ କାର୍ଡ଼ ସହିତ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ୍ ହୋଇଛି ନା ନାହିଁ ବୋଲି।